ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ହେଉଛି ଏକ ସଧବା ନାରୀ ପାଇଁ ମୁଖ୍ୟ ବ୍ରତ। ଏଇ ବର୍ଷ ସାବିତ୍ରୀ ବ୍ରତ ମେ ମାସ 19 ତାରିଖ ଶୁକ୍ରବାର ଦିନ ପଡ଼ୁଛି। ଚାଲନ୍ତୁ ଜାଣିବା ସାବିତ୍ରୀ ବ୍ରତ ବିଷୟରେ କେତୋଟି ନିୟମ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ପ୍ରଥମ ନିୟମଟି ହେଲା, ଏହି ଦିନ ନାରୀମାନେ ନିଜକୁ ନୂଆ ବୋହୂ ପରି ସଜେଇ ରହିବା ଉଚିତ। ଜମାରୁ ବି ଫଟା ଚୁଡ଼ି, ଚିରା କପଡ଼ା, ଲୁଗା କେବେ ବି ପିନ୍ଧିବା ଉଚିତ ନୁହଁ। ଦ୍ୱିତୀୟ ନିୟମଟି ହେଲା, ଏହି ଦିନ ମାତା ଦୁର୍ଗାଙ୍କୁ ଲାଲ ଫୁଲ ଚଢ଼େଇବା ଉଚିତ। ମାତା ପାର୍ବତୀ ଓ ଶିବଶଙ୍କରଙ୍କର ପୂଜା ମଧ୍ୟ କରିବା ଉଚିତ। ତୃତୀୟ ନିୟମଟି ହେଲା, ଘରେ ଛୋଟ ପିଲା ଥିଲେ ତାଙ୍କ ଉପରେ ହାତ ଉଠେଇବେ ନାହିଁ କି ତାଙ୍କ ଉପରେ ପାଟିତୁଣ୍ଡ କରିବା ଉଚିତ ନୁହଁ। ପଞ୍ଚମ ନିୟମଟି ହେଲା, ଏହି ଦିନ ସ୍ୱାମୀଙ୍କ ପାଦୁକା ପୂଜା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। ଷଷ୍ଠ ନିୟମଟି ହେଲା, ଏହି ଦିନ ସକାଳୁ ଉଠିଲା ମାତ୍ରେ ଯୋଡ଼ି ହୋଇ ରହିଥିବା ଠାକୁର ଫଟୋ ବା ମୂର୍ତ୍ତିକୁ ଦେଖିବା ହିଁ ଶୁଭ ମନାଯାଏ। ସପ୍ତମ ନିୟମଟି ହେଲା, ନିଜ ଘରେ ଥିବା ଗୁରୁଜନମାନଙ୍କର ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେବା ବହୁତ ଶୁଭ ବୋଲି ମନାଯାଏ। ଅଷ୍ଟମ ନିୟମଟି ହେଲା, ଏହି ଦିନ କଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ନୁହଁ। କଳା ରଙ୍ଗକୁ ଅଶୁଭ ବୋଲି ମନାଯାଏ, ସେଥିପାଇଁ କଳା ରଙ୍ଗର ଶାଢ଼ୀ ଏହି ଦିନ ପିନ୍ଧିବା ଉଚିତ ନୁହଁ। ଏହି ଦିନ ଲାଲ, ଗୋଲାପୀ, ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। 9 ନମ୍ବର ନିୟମଟି ହେଲା, ଏହି ଦିନ ଘରେ କୌଣସି ବ୍ୟକ୍ତି ମଦ କିମ୍ବା ନିଶା ଆମିଷ ଜାତ ଜିନିଷ ଭୋଜନ କରିବା ଉଚିତ ନୁହଁ। ଏହି ଦିନ ଅଧିକ ଶୋଇବା ମଧ୍ୟ ଉଚିତ ନୁହଁ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଉଚିତ। ଦଶମ ନିୟମଟି ହେଲା, ଏହି ବ୍ରତ ରଖିଲେ ନିଜ ସ୍ୱାମୀର ଆୟୁଷ ଅଧିକ ହୋଇଥାଏ, ସବୁ ଇଚ୍ଛା ପୂରଣ ହୋଇଥାଏ, ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଓ ଭଲ ପାଇବା ବଢ଼ିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ।
ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।